ନୀଳମଣି କଲେଜ ପୁରାତନ ଛାତ୍ର ସଂସଦର ବୈଠକ। ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ଏକ ବୈଠକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଜୟନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ବାଞ୍ଛାନିଧି ଦେ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କୁ ମହାବିଦ୍ୟାଳୟ ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ନାକମୂଲ୍ୟାୟନ ସମୟରେ ପୁରାତନ ଛାତ୍ର ସଂସଦର ଭୂମିକା ସମ୍ପର୍କରେ ସଦସ୍ୟମାନଙ୍କୁ ସେ ଅବଗତ କରିଥିଲେ। ଉପଦେଷ୍ଟା ଅନନ୍ତ କୁମାର ସାହୁ, ଦିଲୀପ କୁମାର ଦାସ, ଅମର କୁମାର ପାଲ, ଗୋପାଳ ଚନ୍ଦ୍ର ସାହୁ, କ୍ରୀଡ଼ା ଅଧ୍ୟାପକ ଧନଞ୍ଜୟ ତ୍ରିପାଠୀ ପ୍ରମୁଖ ଏହି ଆଲୋଚନାରେ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆଗାମୀ ଦିନରେ ବିଶ୍ୱ ପରିବେଶ ଦିବସ ବାର୍ଷିକୋତ୍ସବ ପାଳନ ଓ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯିବ ବୋଲି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଦେ ସୂଚନା ପ୍ରଦାନ କରିଥିଲେ। ସ୍ୱାଭିମାନ ଜେନା, ଗୋପୀନାଥ ଦଳେଇ, ଇଞ୍ଜିନିୟର ରାକେଶ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।